ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଜି ଚାଲନ୍ତୁ ଯିବା, ମୁଁ ଦେଖିବାକୁ ଯିବା, ଆମର କୋଲକାତାର ମେଳା ପଡ଼ିଛି ନୂଆ ବର୍ଷ ପାଇଁ, ଇକୋ ପାର୍କ ପାଖରେ ମେଳା ପଡ଼ିଛି। ତ ମୁଁ ଚାଲୁଛି, ଚାଲନ୍ତୁ ଆପଣ ଦେଖିବେ ଆଜି କେମିତି କ'ଣ ହେଉଛି। ମୁଁ ଆଜି ଟିକେ ଡ୍ରେସ୍ ତ ପିନ୍ଧି ସାରିଲି, ଖାଲି ମୁଣ୍ଡଟା କୁଣ୍ଡେଇ ଦେଇ ପଳେଇବା। ମୋତେ ଟିକେ ଥଣ୍ଡା ଜୋରେ, ଥଣ୍ଡାଟା ଜୋରେ ହେଇଯାଇଛି ନା, ପାଟିରେ ତ ଘା ବାହାରିଲା 3 ଦିନ ହେଲାଣି ମୋର। ପାଟିରେ ଘା ମାନେ ପାଟିରେ ଘା ବାହାରିନି, ଯୋଉ ଓଠରେ କ'ଣ ଘା ହେଇନି, ଯୋଉ ଏଇ ସାଇଡ଼୍ରେ ସେ ବାହାରି ପଡ଼ିଲା ଧଳା ଧଳା ହେଇକି। ତ ମୁଁ ଆଉ କିଛି ଖାଇପାରିଲିନି, କିଛି କରିପାରିଲିନି, ବହୁତ ଟେନସନ୍ ଥିଲି, ଏଇ ଥଣ୍ଡା ଧରିଛି। ଆଉ ଚାଲନ୍ତୁ ଦେଖିବା, ବୁଲିକି ଟିକେ ପଳେଇ ଆସିବା ଆଜି, ବୁଲି ପଳେଇ ଆସିବା। ଥଣ୍ଡାଟା ପକେଇଛି। ମୁଁ ସେ ମୁହଁରେ ସବୁ ମୋର ବହୁତ ମନ ଦୁଃଖ, ମୋର ସ୍ମାର୍ଟ ୱାଚ୍ କିଏ ନେଇଗଲା କି କେଉଁଠି ହଜେଇ ଦେଲି ଜାଣିପାରୁନି, ବହୁତ କଷ୍ଟ ଲାଗୁଛି ମୋତେ। 3,500, 4,000 ଟଙ୍କା ନେଇଥିଲା ଘଣ୍ଟାଟା, କେଉଁଠି ହଜିଯିବ ତାକୁ ମୋତେ ଲାଗୁଛି। ଘରେ ଯଦି ଏପଟ ସେପଟ କଲି, ସେଥିରେ କେଉଁଠି ଅଳିଆରେ ଫୋପାଡ଼ି ଦେଲି, ନହେଲେ କିଏ ନେଇଯାଇଛନ୍ତି। ଆଉ ମୋ ଘରେ ମୁଁ ସବୁବେଳେ ଖୋଲା ରଖିଦେଇକି ବି ବେଳେ କିଏ ପଳାଏ ଦୋକାନ ଫୋକାନକୁ, କିଏ ନେଇଯାଇଥିବ, ନହେଲେ ନାହିଁ, ମୁଁ ଘରେ ଜିନିଷ କିଏ ଫୋପାଡ଼ି ଦେଇଥିବ, କାହାକୁ ଦେଖିଲା କଥା ନାହିଁ, କିଛି ଜାଣିନି। ତ ଏଇଆ ହେଉଛି କଥା। ଆସିବା।
ଆମେ ଚାଲିଲୁ, ବାହାରେ ବହୁତ ଥଣ୍ଡା ବି ପଡ଼ୁଛି। ତ ଏବେ ଚାଲି ଯାଉଛୁ, ଟୋଟୋ ଧରିବୁ, ଟୋଟୋରେ ଯିବୁ। ଆଉ ତ ଚାଲିକି ଯିବାକୁ ମୋର ଅଫିସ୍ କାମ ବି ଅଛି, ଚାଲିକି ଯିବାକୁ ଟାଇମ୍ ହେବନି, ତ ଟୋଟୋରେ ପଳେଇବୁ। ସେଥିପାଇଁ ଟୋଟୋ ଯାଇ ସେଠି ବସ୍ ଧରିବୁ, ଯିବୁ, ବସ୍ ନହେଲେ ଅଟୋରେ।
ଯିବା। ଟୋଟୋରେ ଯିବା।
ମୁଁ ଆଗରୁ ଏଇପଟରେ ରହୁଥିଲି, ଆଉ ତ ଆଗରୁ ଏତେ ଦୋକାନ ହେଇନଥିଲା, ବଟ୍ ଏବେ ପଟରେ ବହୁତ ଦୋକାନ ହେଇଗଲାଣି। ତ ଆମେ ଅଟୋ ଓହ୍ଲେଇ ପଡ଼ିଲେ, ଏବେ DLF 1ରେ ଓହ୍ଲେଇ ପଡ଼ିଲୁ, ଆମେ ଯିବୁ ଆଉ।
ଓହ୍ଲେଇ ପଡ଼ିଲୁ, ଏଇଠୁ ଅଟୋରେ ପଳେଇବା ନା ବାବୁ, ନା ବସ୍ ଯିବ? ଏଇଠୁ ନ୍ୟୁ ଟାଉନ୍ ଅଟୋ ମିଳିଯାଏ, ଜାଣିନ କି? ବସ୍ ଯିବ, ବସ୍ ଘୁରେଇ ଘୁରେଇ ନବ, ଡାଇରେକ୍ଟ ଘୁରେଇ ଘୁରେଇ ନବ, ଯିବନି। ନ୍ୟୁ ଟାଉନ୍ ଅଟୋ ମିଳେ ଯେ, ମିଳିବ ନ ମିଳିବ? ହଁ ମିଳେ, ଆମେ ଆସିଛୁ, ଯିବ?
ମିଳିବ ଚାଲ, ନ ମିଳିବ ତାପରେ ଦେଖାଯିବ ଆଉ।
ଚାଲ ଏଠି।
କଣ?
ତମ କଥାରେ। ଯାଉଛି, ଦେଖ କେତେ ଭିଡ଼ ସନ୍ଧ୍ୟାବେଳିଆ। DLF 1, DLF 1, smart cycle stand.
Bus ଆସିବା ବହୁତ ଲେଟ୍ ହେଲା, ତ ଆମେ ସେଥିପାଇଁ ଅଟୋ କରିକି ପଳେଇ ଆସିଲୁ। ତ ଅଟୋରେ ପଳେଇଲେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ରାସ୍ତା ଦେଖାଯାଉଛି, ମସ୍ତ ଦେଖାଯାଏ ମୋତେ ଏଇ ରାସ୍ତାଟା। ଆଉ ଏବେ ଲାଇଟ୍ ଫାଇଟ୍ ତ ଦେଇଛନ୍ତି, ଲିଚୁ ଲାଇଟ୍ ଆହୁରି ବି କମିଯାଇଛି, ଆଗରୁ ବହୁତ ଦେଇଥିଲେ। ଚାଲନ୍ତୁ ଦେଖିବା। ଆପଣଙ୍କୁ ମୁଁ ଏଇ ଜାଗା କେବେ ଆଣିବି, ବୁଲେଇ ଆଣିବି, ଆସିବା ବୁଲିବାକୁ। ତ ଆଜି ତ ବହୁତ ଜଲ୍ଦିରେ ଅଛି, ମୁଁ ପଳେଇବି। ଦେଖନ୍ତୁ, ଏଇଟା ଉପରଟା ଯେଉଁଟା ଦେଖାଯାଉଛି, ସେଇଟା ହ୍ୟାଙ୍ଗିଂ ଟାୱାର। ମୋର ଏବେ ଏଇଠିକି ଆସିବାର ଅଛି, କେବେ ଗୋଟେ ଆସିଲେ ମୁଁ ଆପଣଙ୍କୁ ସେ ହ୍ୟାଙ୍ଗିଂ ଟାୱାର ବୁଲିବାକୁ ନେବି। ଦେଖନ୍ତୁ, ଏବେଠାରୁ ଏବେ ଟ୍ରାଫିକ୍ ଜାମ୍ ଷ୍ଟାର୍ଟ ହେଇଗଲା। ଟ୍ରାଫିକ୍ ବହୁତ ଜାମ୍ ହୁଏ। ମୋତେ ବସ୍ରେ ଗଲେ ମଜା ଲାଗେ, କାହିଁକିନା ବସ୍ ଯଦି ଦୁଇଟା ବସ୍ ଲାଗିଯିବେ ପଛକୁ ପଛକୁ, ଏତେ ସ୍ପିଡ଼ରେ ଚାଲନ୍ତି, ଯେଉଁଠି 15 ମିନିଟ୍ର ରାସ୍ତାକୁ ସେ 5 ମିନିଟ୍ରେ ପହଞ୍ଚେଇ ଦିଅନ୍ତି। ସେମିତି ମୋତେ ଲାଗେ। ଆଉ ଲାଗେ ନୁହେଁ, ସତରେ କିନ୍ତୁ କରନ୍ତି। ଆଉ ବହୁତ ଡର ବି ଲାଗେ ବହୁତ ନିଜ ପ୍ରତି, ମାନେ ଲୋକମାନଙ୍କ ପ୍ରତି ବହୁତ ଥାଏ। କିନ୍ତୁ ଏଠିକା ବସ୍, ମାନେ ଆମ ଓଡ଼ିଶାରେ ଯେମିତି କ'ଣ ହେଲା, ବସ୍ ରହିଲେ ସ୍ଲିପ୍ କରିଯାଏ ବେଶୀ ଜୋର ବ୍ରେକ୍ ମାରିଲେ, କିନ୍ତୁ ଏଠି ସ୍ଲିପ୍ କରେନି। ରାସ୍ତାରେ ଏମାନେ ସବୁ ମାନେ ଗେଟି ଭଳିଆ ସବୁ ତାକୁ ପିଟିକି ରଖିଥାନ୍ତି, ଯାହାକି ସ୍ଲିପ୍ କରେ ନା। ସେଥିପାଇଁ ଯେତେ ସ୍ପିଡ଼ରେ ଗଲେ ବି ଏଠିକି ଡର ଲାଗେ ନା।
ଏଇ ଗଣେଶଟା କିନ୍ତୁ ବଢିଆ ଦେଖାଯାଉଛି, ବୁଝିଲ?
ଆମେ ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ, ମେଳାର ଗେଟ୍ ପାଖରେ।
ବୁଝିଲ ବାବୁ, ଗଣେଶଟା ବଢିଆ।
ତ ଦେଖନ୍ତୁ, ମେଳା ବି ବହୁତ ଭିଡ଼ ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ଦେଖିବା ଆଗକୁ ଆମର ହସ୍ତଶିଳ୍ପ ମେଳାରେ କ'ଣ କ'ଣ ପଡ଼ୁଛି। ବହୁତ ଭିଡ଼ ହେଇଛି।
ଛାଡ଼ିକି ମତେ କୁଆଡ଼େ ପଳେଇବ।
ଦେଖନ୍ତୁ, କାରଣ ମୁଁ ଅଫିସରେ ବି ଡ୍ୟୁଟି ଅଛି, ତ ବହୁତ ସମୟ ବୁଲି ପାରିବିନି, ଆପଣମାନେ ବେଶୀ ଦେଖେଇ ପାରିବିନି। ଯେତିକି ମୁଁ ପାରିବି ଆପଣମାନଙ୍କ ସହିତ ଦେଖିବା ପାଇଁ ଟ୍ରାଏ କରିବି।
ଏଇଗୁଡ଼ା ଏଇଠି କିନ୍ତୁ ଏଇଟା ବେଶୀ ବଢିଆ।
ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ପଡ଼ୁଛି, କ'ଣ ଦେଖିବା।
ଏଇ ମାଛ ଇଏ। ଏଇ ରାଧାକୃଷ୍ଣ କେତେ ନବ କହିଲ? ହଁ, ଦେଖ ତ। ଚାଲ ଯିବା। ତମର ଭିଡ଼ିଓ କରିବିନି ଆପଣ? ବାବୁ ତ। ବାବୁ, ତମ ନାଁ ଲେଖିନେବେ।
ଏ ମାଳି ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ, କିନ୍ତୁ ଆଣିବା ପାଇଁ ଦେଲେ ନାହିଁ, ମନା କଲେ ସମସ୍ତେ, ସେଠୁ ପଳେଇ ଆସିଲୁ।
ଏ କଥା ଆସିବ।
ଖାଲି ମୁଁ ବୁଲିକି ଆସିବା କଥା, ଆଉ କିଛି ଆଣିବାର ନାହିଁ। ଆଉ କିଛି ଯାହା ବି ମୁଁ ଆଣିଲି ଗୋଟେ ପିନ୍ଧା ପିନ୍ଧି କିଛି କରେନି, ତ ସେଥିପାଇଁ ମୋତେ କେହି ଆଣିବାକୁ ବି ଦେଲେନି।
ଇଏ କ'ଣ ଲୋ, ଦେଖିଆ।
ଆମେ ପଳେଇ ଆସିଲୁ ସେମିତି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ପଡ଼ିଛି। ଖାଲି ବୁଲିବା ପାଇଁ ମୁଁ ଆସିଛି, କିଛି ନେଉନି। ଆଉ ଦେଖିବି କ'ଣ ଆଗକୁ କ'ଣ ନେଉଛି କ'ଣ ନାହିଁ, ଦେଖିବା ଆଉ।
ଖୋଲା ଚୁଡ଼ି ଏମିତି 250 ଟଙ୍କା। ଦରକାର ନାହିଁ, ଚାଲ। ଚାଲ। ଖାଲି ବାଉଁଶ ରହିଛି, ଦେଖନ୍ତୁ, ବାଉଁଶ ନା ବାବୁ, ଏଇଟା ବାଉଁଶ ନା? ଆଁ, ଏଇଠି ଆସିଲେ ଟିକେ, ଏତେ ମୋଟା ମୋଟା ବାଉଁଶ ଅଛି। ଆଉ ଲୋ ହେ ବାଉଁଶ ଗୁଡ଼ାକ ମାନେ ଜଏଣ୍ଟ କରାହେଇଛି। ଓହୋ ହୋ, ମୁଁ ଭାବିଲି ଏତେ ମୋଟା ବାଉଁଶ କୋଉଠି ଆସିଲା। ଏମିତି ବି ଅଛି, ଦେଖ, ଜଏଣ୍ଟ ହେଇଛି। ଚାଲ, ମତେ ମୋର ଗୋଟେ ଭିଡ଼ିଓ କରୁନା।
ବାବୁ ନା।
ଦେଖତେ ପାରବ।
ଏଇଠି ଏଇଠି। ଏଇଟା ଦେଖିଲ କେତେ ଟଙ୍କା ନବ ବାବୁ? ଏଇଟା ଦେଖିଲ କେତେ ଟଙ୍କା ନବ? ପଚାରିଲ, ଏଇଟା କେତେ ଟଙ୍କା ନବ?
କଣ କରିବ? ଘର ଚେଞ୍ଜ କଲେ ନବ।
ହଁ, ସେ ରାଧା କୃଷ୍ଣ ବହୁତ ବଢ଼ିଆ ହେଇଛନ୍ତି।
ଗଣେଶଟା ପଚାରିଲ।
ଏକୁ ଏପଟରେ ନା ସେପଟରେ? ଏଇଠି କଣ କଲି ନାଇଁ କେତେ? ଭିତରେ ପଳେଇ, ଭିତରେ ଦେଇ ଚାଲ ଯିବା।
କୁଆଡ଼େ?
ଏଇଟା ଖାଲି ଏପଟେ ଖାଲି ରହିଲା କ'ଣ ଏଇଟା ଖଜୁରୀରେ ପର୍ସ। କୁଆଡ଼େ ଯାଉଛ? ଆଉ ଟିକେ ଆସିଲ ଟିକେ।
କେତେ ଗୁଡ଼େ ତ ଅଛି, କଣ କରିବ?
কত করে এটা?
এটা কি 20 টাকা।
হ্যালো। ବାବୁ ଟିକେ। କଣ ହେଲା? ଏଇଟା କ'ଣ?
ଠିକ୍ ଅଛି, ଟେବୁଲ।
ଟିକେ ଟିକେ ଏଇଟା ଇଏ ପଡ଼ିବ ନା, ଭଲ ହେଇଛି କିନ୍ତୁ ନା, ବଢ଼ିଆ ହେଇଛି କିନ୍ତୁ। କ'ଣ ପର୍ସ ନା? ସେ ଦେଖିଲେ ଛୋଟ ପର୍ସ ଧର ଟିକେ, ଏ ଧର ଟିକେ। ଦେଖେ ଦେଖେ, ଖୋଲିଲା ଆଉ ଖୋଲିବନି ସେତିକି ନା, ଭଲ ଲାଗୁନି। ବାବୁ ନା, ଟିକେ ରହିଲ, ଟିକେ ରୁହ, ଗୋଟେ ମିନିଟ୍।
ତମ ଇଚ୍ଛା। ଜଲ୍ଦି କର, ମୁଁ ସେଠି ବୁଲିବା ପାଇଁ ଯିବ କେତେବେଳେ?
ଅମୃତଭଣ୍ଡା ମଞ୍ଜି ଦେଖୁନୁ, ଦେଖିଲୁ? ଅମୃତଭଣ୍ଡା ମଞ୍ଜି ଏଇଟା।
ବାহ।
ଏଇଟା ଆମର କଣ ଯୋଉ ଆମ୍ବ।
ହଉ।
ଚାଲ ଚାଲ ଚାଲ।
ସେଇ କେନ୍ଦ୍ରଟା ବଢ଼ିଆ ଲାଗୁଛି। ନବ ନବ।
কত টাকা?
ওইটা ଭଲ ଲାଗେ।
হুম।
150 ଟଙ୍କା।
150 ଟଙ୍କା।
ସିଏ ନିଜେ 150 ଟଙ୍କା କହିଲେ, 100 ଟଙ୍କା।
বড়টা কত?
ওইটা ওইটা, ହଁ।
এটা?
ହଁ।
এটা 550। ডবল ছাউনি করে কাঠ করা আছে, লেখা আছে।
500 ବେଶୀ ଯାଉଛି ନା।
এই সাউন্ডটা বসবে না, এটা সাউন্ডটা একই থাকবে, লাস্টিং বেশি।
কত নেবে, ঠিক দাম বলো।
এটা ঠিক দাম বলুন না।
500 টাকা।
500 টাকা କହୁଛି, ଆଉ କଣ ନବ?
বেশি দাম বলো।
বেশি দাম কেমন করে হয় দাদা? দেখেন, চামড়ার কাজ আছে না, চামড়া আছে, কাঠ আছে, একটা লোকের তো একটা মজুরি আছে।
ସାଙ୍ଗମାନେ, ଏବେ ଆମେ ରୁମ୍କୁ ଯାଉଛୁ, ମୋ ଟାଇମ୍ ହେଇଗଲାଣି। ଆଉ ଆମେ କେନ୍ଦ୍ରାପଡ଼ା କିଣିଲୁନି।
মজুরি
ତ ଯାଉଛୁ ରୁମ୍କୁ। ରୁମ୍ରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆହୁରି ବହୁତ ମେଳା ପଡ଼ିଛି, କିନ୍ତୁ ବୁଲିବାକୁ ଆଉ ପେସେନ୍ସ ନାହିଁ, ବହୁତ ଚାଲିଲୁଣି।
আর ঢোলটা ভালো আছে।
ଠିକ, ଏ ଠିକ ରେଟ୍ କଲେ ନେବା।
এটা ঠিক দাম বলো।
এটা সাউন্ড কোয়ালিটি ভালো আছে। এটা সাউন্ড বসবে না কোনোদিন।
ଇସ୍।
কেন্দ্র।
କত? ଏ ବଇଁଶୀ ବାପା କହୁଥିଲେ ନେବା ପାଇଁ।
ଇଏ କଣ?
ଆଉ ଓହୋ।
ଭଲ ଅଛି।
ମୋବାଇଲ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିକି ଏବେ ପହଞ୍ଚିଗଲି ମେଳାରୁ। ତ ମୁଁ ମେଳାରୁ କିଛି ଆଣିଲିନି, ଆଉ କିଛି ତ ଆଣିନି ମେଳାରୁ। ଖାଲି ମୁଁ ଗୋଟେ ଜିନିଷ ଆଣିଲି, ଏଇ ଆସନଟା ନେଇକି ଆସିଲି। ଆପଣଙ୍କୁ କେମିତି ଲାଗୁଛି କହିବେ। ଦେଖାଉଛି ଆପଣମାନଙ୍କୁ। ଆଉ କିଛି ଆଣିନି, ବହୁତ ଲେଟ୍ ବି ହେଇଗଲାଣି। ଆଉ କିଛି ଆଣିଲିନି, ଭାବୁଥିଲି ଯିବି ବୋଲି, ଆଉ କିଛି ବି ଆଣିପାରିଲିନି। ଆଉ ଆଣି ହେଲାନି ଏଥିପାଇଁ କି ଆମେ ଭାବିଲୁ କି ଆମେ ଯିବୁ ପୁଣି 18 ତାରିଖରେ ଆମର ଅଫିସ୍। ମୁଁ ଆସି ମାନେ ମୋର ଆଉ ହାଲତ ନାହିଁ। ଆଜି ଶୀତ ଦିନ ଲାଗିକି ବି ମୋତେ ପୁରା, ମୁଁ ଭାବିଲି ତାହେଲେ ପଳେଇଯିବା ଚାଲ, ମୋର ଅଫିସ୍ କାମ ଅଛି। ମୋର ମୋ ମ୍ୟାନେଜର, ମୋ ଟିଏଲ୍ ବି ଫୋନ୍ କଲେ, ତ ମୁଁ କହିଲି ଚାଲ ପଳେଇଯିବା। ପଳେଇ ଆସିଲୁ। ମୁଁ ଆସିକି ସିଷ୍ଟମ୍ ଏବେ ଅନ୍ କରିବି, ବନ୍ଦ କରିକି ପଳେଇଥିଲି। ତ ଜାଣିଛୁ, ହଁ, ଆଉ କ'ଣ କହିବି ଆପଣମାନଙ୍କୁ, ମେଳା କେମିତି ଲାଗିଲା? ମେଳା ତ ଭଲସେ ଭିଡ଼ିଓ ବନେଇ ପାରିଲିନି। ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଛି ଦେଖନ୍ତୁ। ଆଉ ଯେଉଁଠି ଯାହା ବି ଭୁଲ ଥିବ ଆପଣମାନେ କମେଣ୍ଟରେ ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ମୁଁ ତ କୁଆଡ଼େ ଯାଇପାରୁନି, ବଟ୍ ଚେଷ୍ଟା କରିବି ଆପଣମାନେ ପାଇଁ ଯାଇକି ଭିଡ଼ିଓ ଆଣିବା ପାଇଁ। ଆଉ ତ ଯାଉଛି ବନେଇବି ସବୁ ମୋର କ୍ରାଫ୍ଟ ଭିଡ଼ିଓ ବନେଇବି। ଦେଖନ୍ତୁ, ସବୁ କ୍ରାଫ୍ଟ ଭିଡ଼ିଓ ଗୁଡ଼ା ବନେଇବି। ମୋର ଯେଉଁ ଜଣେ ନେଇଛନ୍ତି ନା, କାଠିଟା ମୋତେ ଚୋରି କରିଦେଇଛନ୍ତି, ପୁରା ଖସୁନି କାଠିଟା, କେମିତି କ'ଣ କରୁଛନ୍ତି ଭଗବାନ। ଭଲ ଲାଗୁଛି ନା କହିବେ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି ଭିଡ଼ିଓ ଗୁଡ଼ାକ, ଭିଡ଼ିଓ ସେୟାର କରିବି, ଆପଣ ଦେଖିବେ। ଦେଖନ୍ତୁ, ଆଉ ଗୋଟେ ବି ଭିଡ଼ିଓ ଥିଲା, ମୁଁ ସେଇଟା ଦେଇଦେଇଛି।
ଆପଣ ଯଦି ମୋ କ୍ରାଫ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମୁନ୍ନା କ୍ରାଫ୍ଟ, ଯାଇକି ସର୍ଚ୍ଚ କରିବେ, ସେଥିରେ ଆପଣ ଭଲ ଭଲ କ୍ରାଫ୍ଟ ଭିଡ଼ିଓ ଦେଖିପାରିବେ।
କରିବି ସବୁ। କେମିତି ଲାଗୁଛି? ଆଉ ଗୋଟେ ଖ୍ରୀଷ୍ଟମାସର ଖ୍ରୀଷ୍ଟମାସ ତା ସହିତ ଆପଣ ଦେଖନ୍ତୁ କେମିତି ବନେଇଛି। ସରି, ହଉନି, ଗୋଟେ ହାତ ଧରି ହଉନି, ତ କ୍ୟାମେରା ଲଗେଇକି ଦେଖେ କେମିତି ଲାଗୁଛି। ଭଲ ଲାଗିଲା ମୁଁ କହିବି। ଆଉ ଆହୁରି ବହୁତ କିଛି ବନେଇଛି। ଦେଖନ୍ତୁ, ମୁଁ ବୋତଲ ବି କ୍ରାଫ୍ଟ କରିଛି ଆଉ ବହୁତ କିଛି ବନେଇଛି। ତ ଏମିତି କିଛି ନାହିଁ କି ମୁଁ ବହୁତ କିଛି ବନେଇଛି। ତ ମୁଁ ଆପଣମାନଙ୍କ ସହିତ କ୍ରାଫ୍ଟ ଭିଡ଼ିଓ ବି ସେୟାର କରିବି, ଟ୍ରାଏ କରିବି ଭିଡ଼ିଓ ସେୟାର କରିବା ପାଇଁ। ତ ଆଉ ଗୋଟେ ସବୁଠୁ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ ନିଜେ କରିଥିଲି, ବହୁତ ଭଲ ଲାଗିଥିଲା। ହଉ, ମୁଁ ରହୁଛି, ଆପଣଙ୍କ ସହିତ ପରେ କଥା ହେବି। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଆପଣ ତ ଦେଖିଥିବେ ମୋ ଜଗନ୍ନାଥ ଫଟୋ, ମୁଁ ସବୁ କିଛି ରଖିଛି। ଆପଣମାନଙ୍କ ସହିତ ପରେ ହିଁ ଦେଖେଇବି, କେବେ ଭିଡ଼ିଓ ବନେଇବି। ଏବେ ବି ମୁଁ ଭିଡ଼ିଓ ବନେଇବି ଯାଉଛି, ଡ୍ୟୁଟିଟା ସାରିଦେବି, ବି ସାରି ଦେଇକି ସବୁ ଭିଡ଼ିଓ ବନେଇବି ବୋଲି ସବୁ ବନେଇ ରଖିଛି, ସବୁ ଭିଡ଼ିଓ ବନେଇବି। ମୁଁ ଏଇଠି ବସିକି ପେପର ଫେପର ସବୁ କାଟୁଥିଲି ବସିକି, ତ ମୁଁ ପଛରେ ଇଏ କରିବି। ରହୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।